ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟା ବଢ଼ାଇଛି ବେଆଇନ ପାର୍କିଂ। ସହରର ପ୍ରବେଶ ପଥ ଓଟି ରୋଡ୍ରେ ବସ୍ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ସହଦେବ ଖୁଣ୍ଟାରେ ନିର୍ମାଣ ହୋଇଥିବା ନୂତନ ବସ୍ଷ୍ଟାଣ୍ଡକୁ ଗାଡ଼ିଗୁଡ଼ିକ ନ ଯାଇ ରାସ୍ତା ଉପରେ ଅସର ଜମାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ ଓ ବସ୍ ମାଲିକ ସଂଘ ଭିତରେ ଚାଲିଛି ଦୋଷ ଲଦାଲଦି।
ଏ ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରବେଶ ପଥ ଓଟି ରୋଡ। ତାମୁଳିଆ ଓଭରବ୍ରିଜ୍ ଠାରୁ ଫାଣ୍ଡିଛକ ଓଭରବ୍ରିଜ୍ ପର୍ଯ୍ୟନ୍ତ ଲାଗିଥିବା ଏହି ରାସ୍ତା ବାଲେଶ୍ୱରର ପ୍ରବେଶ ପଥ ସହ ଏକ ବ୍ୟସ୍ତବହୁଳ ରାସ୍ତା। ପୂର୍ବରୁ ଏହି ରାସ୍ତାରେ ବସ୍ ଓ ଅନ୍ୟାନ୍ୟ ଚାରିଚକିଆ ଗାଡ଼ି ପାର୍କିଂ କରୁଥିଲେ, ଯାହାର ସମାଧାନ ପାଇଁ ସହଦେବ ଖୁଣ୍ଟାଠାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ସହ ଓଟି ରୋଡର ପ୍ରଶସ୍ତୀକରଣ କରାଯାଇଥିଲା। ମାତ୍ର ଏବେ ବସ୍ଷ୍ଟାଣ୍ଡ ନିର୍ମାଣ ସରିଛି, ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରମ୍। ଏବେ ବି ରାସ୍ତାକଡ଼ରେ ଚାଲିଛି ବେଆଇନ ପାର୍କିଂ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ।
ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା କଡ଼ରେ ସେ ବସ୍ ହଉ ଯାହା ହଉ, ଯେଉଁମାନେ ପରମାନେଣ୍ଟଲି ସେମାନେ ଗୋଟେ ପାର୍କିଂ କରିକି ରଖୁଛନ୍ତି, ଯେଉଁଟାକି ପ୍ରଶାସନ ଧ୍ୟାନ ଦେଉନି। ପ୍ରଶାସନ ପର୍ଟିକୁଲାରଲି ତାଙ୍କୁ ପାର୍କିଂ ପ୍ଲେସ୍ ଦେଉନି, ସେମାନେ କେଉଁଠି ରଖିବେ? ତ ପ୍ରଶାସନ ସେମିତି କିଛି ନାହିଁ, ତ ଯିଏ ଯେଉଁଠି ପାରିଲା ମନ ଇଚ୍ଛା ରଖୁଛନ୍ତି। ତେଣୁ ସାଧାରଣ ଲୋକ ଯେତେବେଳେ ଆସୁଛି, ଏଠି ବହୁତ ଜାଗାରେ ଦେଖାହେଉଛି କିଏ ଜଣେ ଗୋଟେ ଫୋର୍ ହ୍ୱିଲର ନେଇକି ଆସୁଛି, ସେ ପାର୍କିଂ କରିପାରୁନାହିଁ।
ବାଲେଶ୍ୱରରେ ପାର୍କିଂ ବୋଲି ଜାଗା ନାହିଁ। ଆପଣ ଦେଖନ୍ତୁ, ମୋ ପଛରେ ଯେଉଁ ଘର ଗୁଡ଼ା ବେଆଇନ ଭାବେ 25 ବର୍ଷ ହେଲା ବସିଛନ୍ତି, ତାଙ୍କୁ ଉଠାଯାଇନି, କିନ୍ତୁ ଉଠା ଦୋକାନୀକୁ ଉଠେଇ ଦିଆଗଲା। ଠିକ୍ ଅଛି, ରାସ୍ତା ପ୍ରଶସ୍ତୀକରଣ ତାଙ୍କୁ ଉଠେଇ ଦେଲେ, ଠିକ୍ ଅଛି। ତାପରେ ବି ଯେଉଁ ବସ୍, ଚାରିଚକିଆ ଜାଗା ପାର୍କିଂ ତ ନାହିଁ। ବସ୍ ବାଲା ତ ପୁରା ଆପଣ ଦେଖିବେ, ପୋଲିସ ଆପଣଙ୍କର ଷ୍ଟେସନ ଛକ ଠାରୁ ପୋଲିସ ଲାଇନ ଛକ ପର୍ଯ୍ୟନ୍ତ ପୁରା ଦୁଇ ସାଇଡ୍ରେ ବସ୍। ସେଥିରେ ବି ଲୋକ ବାଡ଼େଇ ଯାଉଛନ୍ତି, ଯାଇକି ରାତିରେ ବାଡ଼େଇ ଯାଉଛନ୍ତି, ବସ୍ ଗୁଡ଼ା ଠିଆ ହେଉଛନ୍ତି ଅନ୍ଧାରରେ।
ରାସ୍ତାକଡ଼ରେ ବସ୍ ପାର୍କିଂକୁ ନେଇ ପ୍ରଶାସନ ଓ ବାଲେଶ୍ୱର ମୋଟର ଆସୋସିଏସନ ମଧ୍ୟରେ ବିବାଦ ଚାଲିଛି। ଜିଲ୍ଲାପାଳ କହିଛନ୍ତି, ବସ୍ଷ୍ଟାଣ୍ଡ ପୁନଃନିର୍ମାଣ ପରେ ବସ୍ ପାର୍କିଂ ପାଇଁ ଜାଗା ଦିଆଯାଇଛି। ଏପରିକି ରେମୁଣା ଗଣେଶ୍ୱରପୁରରେ ସ୍ୱତନ୍ତ୍ର ପାର୍କିଂ ପାଇଁ ଜାଗା ଦିଆଯାଇଛି। ସେପଟେ ବାଲେଶ୍ୱର ମୋଟର ଆସୋସିଏସନ ସଂଘର ସଭାପତି କହିଛନ୍ତି, ବସ୍ଷ୍ଟାଣ୍ଡ ଏବଂ ପାର୍କିଂ ସ୍ଥାନ ଏବେ ବି ନିର୍ମାଣାଧୀନ, ତେଣୁ ବାଧ୍ୟ ହୋଇ ରାସ୍ତା ଉପରେ ବସ୍ ପାର୍କିଂ କରାଯାଉଛି।
ଆମର ଯୋଉ ସହଦେବ ଖୁଣ୍ଟା ବସ୍ ଷ୍ଟାଣ୍ଡ ଅଛି, ତାକୁ ଆମେ ରିଡେଭଲପ କରିଦେଇଛୁ। ଏବେ ସେଠି ତାଙ୍କୁ ଆଲାଉ କରାଯାଇଛି ବସ୍ ପାର୍କ କରିବା ପାଇଁ। ବଟ୍ ଆପଣ ଯୋଉ କହୁଛନ୍ତି, ସେଟା ଯୋଉ ଆମର ବାଲେଶ୍ୱରର ଯୋଉ ବସ୍ ଓନର୍ସ ଅଛନ୍ତି, ସେ ପାର୍କିଂ ଏମିତି କୋଉଠି ବି କରିଦେଉଛନ୍ତି। ଆମେ ବହୁତ ଥରେ କହିଛୁ ବି, ଅନୁରୋଧ କରିବୁ କି ଆଇଦର ଆପଣ ସହଦେବ ଖୁଣ୍ଟାରେ ଲଗାନ୍ତୁ, ଅଦରୱାଇଜ ଗଣେଶ୍ୱରପୁରରେ ଲଗାନ୍ତୁ। ବାକି ଜାଗାରେ ଆମେ ଲଗାଇବା ପାଇଁ ଇଏ କରିବୁନି। ଯୋଉ ଏମିତି ଅବଷ୍ଟ୍ରକ୍ସନ କରୁଛନ୍ତି ଟ୍ରାଫିକକୁ, ତାଙ୍କୁ ନିଶ୍ଚୟ ଆମେ ପିନାଲାଇଜ କରିବୁ।
ବସଷ୍ଟାଣ୍ଡ କାମ ସରିନାହିଁ। ଆମକୁ ଗୋଟେ ଫାଳ ଦେଇଛନ୍ତି ମାତ୍ର ଚଲେଇବା ପାଇଁ। ହଁ, ସେଥିରେ ବି ଆମେ ଚଲେଇବା ପାଇଁ କଷ୍ଟ ହେଉଛି, ଗାଡ଼ି ରଖିବା ପାଇଁ କଷ୍ଟ ହେଉଛି। ରେଲୱେ ସାଇଡିଂରେ ରହିଲା ବେଳକୁ ରେଲୱେ ବାଲା ମନା କରୁଛନ୍ତି। ଆଉ ଯଦି ଗାଡ଼ି କୋଉଠି ରଖିବା, ଆମର ପାର୍କିଂ ଜାଗା ନାହିଁ। ଆମକୁ କଲେକ୍ଟର କହିଥିଲେ ଯେ ଏଠି ଗଣେଶ୍ୱରପୁରରେ ରହିବ ଗାଡ଼ି, କିନ୍ତୁ ସେଠି କାମ ସରିନି। ଆମେ ଗାଡ଼ି ଗୁଡ଼ା ରଖିବା କୋଉଠି? ପାର୍କିଂ ଜାଗା କାହିଁ?
ବାଲେଶ୍ୱରରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ନୂତନ ବସଷ୍ଟାଣ୍ଡ। ବସ୍ଗୁଡ଼ିକ ଉଟି ରୋଡରେ ପାର୍କିଂ ନ ହୋଇ ବସଷ୍ଟାଣ୍ଡରେ ପାର୍କିଂ ହେବା ପାଇଁ ହୋଇଥିଲା ନିର୍ଦ୍ଧାରିତ ସ୍ଥାନ। ହେଲେ ସେତେବେଳେ ଯେମିତି ଅବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା। ବର୍ତ୍ତମାନ ମଧ୍ୟ ବସ୍ଗୁଡ଼ିକ ଉଟି ରୋଡରେ ପାର୍କିଂ ହେଉଛି, ଯାହା ପାଇଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସହରବାସୀ। ଏଥିଯୋଗୁଁ ପ୍ରଶାସନ ଏବଂ ବସ୍ ମାଲିକ ସଂଘ ଭିତରେ ଚାଲିଛି ଛକାପଞ୍ଝା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ରଶ୍ମିରଞ୍ଜନ ଦାସ, ଓଟିଭି।